ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଆଉ ଗୋଟେ ଖବର। ଯଦି ଆପଣମାନେ ମୋର ସବସ୍କ୍ରାଇବ୍ ଥିବେ, ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବେ, ଆପଣମାନେ ଜାଣିଥିବେ ଯେ କିଛି ଦିନ ହେବ ଭିଡ଼ିଓ ଆସୁନଥିଲା। କିଛି ଦିନ ମାନେ ବେଶୀ ଦିନ ନୁହଁ, 3ରୁ 4 ଦିନ ହେବ। ତା ପଛରେ କିଛି ବଡ଼ କାରଣ ଅଛି। କିନ୍ତୁ ଆପଣମାନେ ଯଦି ନୂଆ ଭିଉଅର ଅଛନ୍ତି, ଆପଣ ନୂଆ କରି ଏଇ ଚ୍ୟାନେଲକୁ ଆସିଛନ୍ତି, ଆପଣମାନେ ଜାଣି ରଖନ୍ତୁ ଯେ ଏଇ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଶାର ଓ ଦେଶ ବିଦେଶର ବିଭିନ୍ନ ଖବର ଭରାଭର ମିଳିଯାଏ, ତା ସହିତ ଖେଳ ଖବର ମଧ୍ୟ ମିଳିଯାଏ। ତ ଏଇ ଖବରଟି ହେଉଛି ମରୁଭୂମିରେ ବରଫ ବର୍ଷା। ହଁ ଆଜ୍ଞା, ଧଳା ଚାଦରରେ ଘୋଡ଼େଇ ହୋଇଛି ମରୁଭୂମି। ସାଉଦି ଆରବରେ ପ୍ରଥମ ତୁଷାରପାତ। ପ୍ରଚଣ୍ଡ ଉତ୍ତାପ ଓ ବିଶାଳ ମରୁ ଭୂଖଣ୍ଡ ପାଇଁ ପରିଚିତ ସାଉଦି ଆରବ ପ୍ରଥମ ଥର ପାଇଁ ଏକ ଅସ୍ୱାଭାବିକ ପାଣିପାଗ ଘଟଣା ଦେଖିଛି। ଅପ୍ରତ୍ୟାଶିତ ଶୀତ, ତୁଷାରପାତ, ଭୀଷଣ ବର୍ଷା ଏବଂ ଦେଶର ବିସ୍ତୃତ ଅଞ୍ଚଳରେ ତାପମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ହୋଇଛି। ଏ ପ୍ରକାର ଜଳବାୟୁ ଦେଶବାସୀଙ୍କୁ ଯେତିକି ଉତ୍ସାହିତ କରିଛି, ତାଠୁ ଅଧିକ ଚିନ୍ତାରେ ପକାଇଛି। ଏହି ଅସ୍ୱାଭାବିକ ଅଧ୍ୟାୟ ପୁଣି ଥରେ ଜଳବାୟୁ ପରିବର୍ତ୍ତନର ପରିମାଣକୁ ଦର୍ଶାଇଛି। ଲମ୍ବା ସମୟ ଧରି ମରୁଭୂଭାଗ ଭାବେ ପରିଚିତ ଅଞ୍ଚଳଗୁଡ଼ିକରେ ଜଳବାୟୁ ପରିବର୍ତ୍ତନ କିଭଳି ଭାବରେ ଅସ୍ୱାଭାବିକ ପାଣିପାଗ ପରିସ୍ଥିତି ସୃଷ୍ଟି କରୁଛି, ଏହା ତାର ଜ୍ୱଳନ୍ତ ଉଦାହରଣ। ଉତ୍ତର ସାଉଦି ଆରବରେ ଗତ 18 ତାରିଖ ହଠାତ୍ ତୁଷାରପାତ ହୋଇଛି, ଯାହା ତାବୁକ ପ୍ରଦେଶରେ ସ୍ଥିତ ପର୍ବତ ଶୃଙ୍ଖଳା ଦୃଶ୍ୟକୁ ନାଟକୀୟ ଭାବେ ପରିବର୍ତ୍ତନ କରିଛି। ଜେବେଲ ଅଲ୍ ଲଜରେ ପ୍ରାୟ 2600 ମିଟର ଉଚ୍ଚରେ ଦଣ୍ଡାୟମାନ ସର୍ବୋଚ୍ଚ ସ୍ଥଳୀ ଟ୍ରୋଜେନା ତୁଷାର ଦ୍ୱାରା ଆଚ୍ଛାଦିତ ହୋଇଛି। ହାଲୁକା ବର୍ଷା ମଧ୍ୟ ହୋଇଛି। ହେଲ୍ କ୍ଷେତ୍ରରେ କିଛି ଅଂଶ ସମେତ ହେଲ୍ ସିଟି ଆଖପାଖରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟର ଦେଶରେ ଏହା ଏକ ବିରଳ ଘଟଣା। ତୁଷାରପାତ ଯୋଗୁଁ କିଛି ଅଞ୍ଚଳରେ ଭୋର ସମୟର ତାପମାତ୍ରା ଶୂନ ତଳକୁ ଖସିଯାଇଥିଲା ଏବଂ ଉଚ୍ଚ ସମତଳ ଅଞ୍ଚଳରେ ତୁଷାର ଜମା ହୋଇଥିଲା। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହିତ ଥଣ୍ଡା ପବନ ବହିଥିଲା। ବିର୍ବିନ ହରମାସ, ଅଲ୍ ଆଇନାହ, ଅମ୍ମାର, ଆଲୁଲା ଗଭର୍ଣ୍ଣୋରେଟ୍, ସାକରା ଏବଂ ଏହାର ଉପାଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଅନ୍ୟପକ୍ଷେ ରିୟାଦ, କ୍ୱାସିମ ଓ ପୂର୍ବାଞ୍ଚଳର କିଛି ସ୍ଥାନରେ ମଧ୍ୟମରୁ ଭୀଷଣ ବର୍ଷା ରେକର୍ଡ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ମେଟ୍ରୋଲୋଜି NCM ଅନୁସାରେ ଅଲ୍ ମଜମା, ଅଲ୍ ଘାଟ, ଉତ୍ତର ରିୟାଦରେ ତୁଷାରପାତ ଦେଖିବାକୁ ମିଳିଛି। ଏ ଅଞ୍ଚଳ ସବୁର ଖୋଲା ଓ ଉଚ୍ଚ ଚଟାଣରେ ତୁଷାର ଜମା ହୋଇଥିଲା। ଏନ୍ସିଏମ୍ର ପ୍ରବକ୍ତା ହୁସେନ ଅଲ୍ କାତାନି କହିଛନ୍ତି, କେନ୍ଦ୍ରୀୟ ଓ ଉତ୍ତରାଞ୍ଚଳକୁ ଭୀଷଣ ଥଣ୍ଡା ପବନ ସହିତ ମେଘଯୁକ୍ତ ବାଦଲର ବ୍ୟାପକ ପ୍ରବେଶ ଯୋଗୁଁ ଏପରି ସ୍ଥିତି ହେଲା। ଖାସ କରି ଉତ୍ତର ଓ କେନ୍ଦ୍ରାଞ୍ଚଳର ଅନେକ ସ୍ଥାନରେ ତାପମାତ୍ରା ଖୁବ୍ ହ୍ରାସ ପାଇଲା। ବରଫାବୃତ ସାଉଦି ପର୍ବତମାଳାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହି ଦୃଶ୍ୟ ଦେଖିବାକୁ ଅଲ୍ ମଜମାହ ଓ ଅଲ୍ ଘାଟରେ ଲୋକଙ୍କ ଭିଡ଼ ଜମିଲା। ପାଣିପାଗ ବିଶେଷଜ୍ଞ ଏହି ଘଟଣାକୁ ସ୍ୱତନ୍ତ୍ର ବାୟୁମଣ୍ଡଳୀୟ ସ୍ଥିତି ବୋଲି ଦର୍ଶାଇଛନ୍ତି। ଏ ପ୍ରକାର ଘଟଣା ବୃଦ୍ଧି ପାଉଥିବା ବେଳେ ଜଳବାୟୁ ପରିବର୍ତ୍ତନ ପାଣିପାଗ ପ୍ୟାଟର୍ନକୁ କିଭଳି ପରିବର୍ତ୍ତନ କରୁଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏପରିକି ଚରମ ଉତ୍ତାପ ଓ ମରୁଭୂମି ପାଇଁ ପରିଚିତ ଅଞ୍ଚଳମାନଙ୍କର ପାଣିପାଗ ମଧ୍ୟ ଏହା ପରିବର୍ତ୍ତନ କରୁଛି। ଚଳିତ ଡିସେମ୍ବରରୁ ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ଉତ୍ତରାଞ୍ଚଳ ଉଚ୍ଚଭୂମି ତଥା ତାବୁକ ଓ ଅଲ୍ ଜଫରେ ଶୀତ ସାଙ୍ଗକୁ ତୁଷାରପାତ ସ୍ଥିତି ରହିପାରେ।